ଏସିଆର ଏକ ନମ୍ବର ଧନୀ କିଏ? ଯଦି ଆପଣଙ୍କ ଉତ୍ତର ମୁକେଶ ଅମ୍ବାନୀ, ତେବେ ନିଜ ସାଧାରଣ ଜ୍ଞାନକୁ ଟିକେ ସୁଧାରି ନିଅନ୍ତୁ। ଆପଣଙ୍କ ସାଧାରଣ ଜ୍ଞାନ ଅପଡେଟ୍ ହେବାର ଅଛି। ଚିନ୍ତା କରନ୍ତୁନି, ଆମେ ଆପଣଙ୍କୁ ଏଥିରେ ସାହାଯ୍ୟ କରିବୁ। କରୋନା କାଳରେ ଅନେକ ଶିଳ୍ପପତି ଆପଦକୁ ବଦଳାଇଛନ୍ତି ଅବସରରେ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଚୀନର ଝୋଙ୍ଗ ସାନସାନ। ଚୀନର ଏହି ଶିଳ୍ପପତି କରୋନା କାଳରେ ବଢ଼ାଇ ପାରିଛନ୍ତି ନିଜ ସମ୍ପତ୍ତି। ଝୋଙ୍ଗଙ୍କ ମୋଟ ସମ୍ପତ୍ତି ଗତବର୍ଷ ଥିଲା 70.900 କୋଟି ଡଲାର, କିନ୍ତୁ କରୋନା ବର୍ଷରେ ଏହା ବଢ଼ି 77.800 କୋଟି ଡଲାର ହୋଇଛି। ତେବେ 77.800 କୋଟି ଡଲାର ସହ ଝୋଙ୍ଗ ହୋଇଛନ୍ତି ଏସିଆର ଏକ ନମ୍ବର ଧନୀ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଜିଓବାଲା ମୁକେଶ ଅମ୍ବାନୀ ଏସୀୟ ଧନୀଙ୍କ ତାଲିକାରେ କେତେ ନମ୍ବରରେ ଅଛନ୍ତି? ତେବେ ଏହାର ଉତ୍ତର ବି ଆମ ପାଖରେ ଅଛି। ଚାଷୀ ଆନ୍ଦୋଳନ ବେଳେ ମୁକେଶ ଓ ତାଙ୍କ କମ୍ପାନୀକୁ ନେଇ ଢେର ଚର୍ଚ୍ଚା ହେଉଛି। ଅଭିଯୋଗ ହେଉଛି ଯେ ମୁକେଶଙ୍କ ଭଳି ଶିଳ୍ପପତିଙ୍କୁ ସୁହାଇବା ଭଳି ଆଇନ କରିଛନ୍ତି ମୋଦି ସରକାର। ଏମିତିରେ ଏହି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ମୁକେଶଙ୍କ ସମ୍ପତ୍ତି ଗତ ଏକ ବର୍ଷ ଭିତରେ କେତେ ବଢ଼ିଛି। ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏସୀୟ ଧନୀଙ୍କ ତାଲିକାରେ ମୁକେଶ ଅମ୍ବାନୀ 2 ନମ୍ବରରେ ଅଛନ୍ତି। ମୁକେଶଙ୍କ ମୋଟ ସମ୍ପତ୍ତି ହେଉଛି 76.900 କୋଟି ଡଲାର। ମୁକେଶଙ୍କ ନେଟୱାର୍ଥ ଚଳିତ ବର୍ଷ ବଢ଼ିଛି, କିନ୍ତୁ ସେତିକି ନୁହେଁ ଯେତିକି ଝୋଙ୍ଗଙ୍କର ବଢ଼ିଛି। ମୁକେଶ ଅମ୍ବାନୀଙ୍କ ସମ୍ପତ୍ତିରେ ଏଥର 1800 କୋଟି ଡଲାର ବଢ଼ିଛି। ମୁକେଶ ପେଟ୍ରୋଲିୟମରୁ ଟେଲିକମ୍ କ୍ଷେତ୍ରରେ ବ୍ୟବସାୟ କରୁଥିବା ବେଳେ ଝୋଙ୍ଗ ପାଣି ଓ କରୋନା ଟିକା କ୍ଷେତ୍ରରେ ନିବେଶ କରିଛନ୍ତି। Bureau report, Nandighosh digital.